ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ପୁନର୍ବାର ତାହାଙ୍କର ପ୍ରାପ୍ତକାଳ ସମୟରେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ସୁଯୋଗ ଦେଲେ, ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise the Lord, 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 praise Hallelujah. ଆଜି ଆମମାନେ ଜୁନ୍ ମାସ 11 ତାରିଖର ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବ ପଢ଼ନ୍ତୁ। ଏବ୍ରୀ ପୁସ୍ତକ ତାର 11 ପର୍ବ 29 ପଦ ପଢ଼ନ୍ତୁ। ଏବ୍ରୀ ପୁସ୍ତକ 11 ପର୍ବ 29 ପଦ।
ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୂଫ ସାଗରର ଭିତର ଦେଇ ପାର ହେଲେ। କିନ୍ତୁ ମିଶରୀୟମାନେ ସେହି ପ୍ରକାର ଚେଷ୍ଟା କରିବାକୁ ଯାଇ ବୁଡ଼ି ମଲେ।
ହାଲେଲୁୟା। ଏ ବିଷୟରେ ଆମେ ଧ୍ୟାନ କରୁଛେ, ପୁରାତନ ନିୟମରେ ମୋଶା ଇସ୍ରାଏଲ ଲୋକମାନଙ୍କୁ କ'ଣ କଲେ? ମିଶର ଦେଶରୁ ଉଦ୍ଧାର କଲେ। ସେଇ ବିଷୟରେ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୁଫ ସାଗରର ଭିତରେ ଦେଇ ପାର ହେଲେ, କିନ୍ତୁ ମିଶରୀୟମାନେ ସେ ପ୍ରକାର ଚେଷ୍ଟା କରିବାରୁ ଯାଇ ବୁଡ଼ି ମଲେ। ହାଲେଲୁୟା। ଏହି ବାକ୍ୟ ଦ୍ୱାରା ଆଜି ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ଆମମାନଙ୍କୁ କ'ଣ କହୁଛନ୍ତି ଯେ କହୁଛନ୍ତି, ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୁଫ ସାଗର ଭିତରେ ଦେଇ ପାର ହେଲେ, କିନ୍ତୁ ମିଶରୀୟମାନେ ସେହି ପ୍ରକାର ଚେଷ୍ଟା କରିବାରୁ ଯାଇ ବୁଡ଼ି ମଲେ। ହାଲେଲୁୟା। ଶୁଷ୍କ ଭୂମି ପାର ହେଲା ପରି ସୁଫ ସାଗରର ଭିତରେ ଦେଇ ପାର ହେଲେ। ସେ ବ୍ୟକ୍ତି କିଏ ଥିଲେ? ଇସ୍ରାଏଲ ଲୋକମାନେ ଥିଲେ। ଇସ୍ରାଏଲ ଲୋକମାନେ ସୁଫସାଗର ମଧ୍ୟରେ ପ୍ରବେଶ କରି କ'ଣ ହେଲେ? ପାର ହେଲେ। କାହା ଦ୍ୱାରା ନା ବିଶ୍ୱାସ ଦ୍ୱାରା। କିନ୍ତୁ ଏଠାରେ ମିଶ୍ରୀୟମାନେ ମଧ୍ୟ ସେହି ପ୍ରକାର ଚେଷ୍ଟା କଲେ ଇସ୍ରାଏଲ ଲୋକ ପରି, କିନ୍ତୁ ତା ମଧ୍ୟରେ ସେ ପ୍ରବେଶ କରିବା ଦ୍ୱାରା ସେ କ'ଣ ହେଲେ? ବୁଡ଼ି ମଲେ। କାରଣ ତାଙ୍କର ବିଶ୍ୱାସ ଦୁର୍ବଳ ଥିଲା, ସେ ଅବିଶ୍ୱାସୀ ଥିଲେ। ହାଲେଲୁୟା। ସେ ଅବିଶ୍ୱାସୀ ଥିଲେ। ବିଶ୍ୱାସକାରୀ ଲୋକମାନଙ୍କ ନିମନ୍ତେ ଖୋଲା ଯାଇଥିବା ପଥକୁ ଅବିଶ୍ୱାସୀକାରୀ ଉପଯୋଗ କରିପାରିବେ ନାହିଁ। ହାଲେଲୁୟା। ଯେଉଁ ପଥରେ ବିଶ୍ୱାସୀମାନେ ଯାଉଛନ୍ତି, ବିଶ୍ୱାସକାରୀମାନେ ଯେଉଁ ପଥରେ ଯାଉଛନ୍ତି, ସେ ପଥରେ ଅବିଶ୍ୱାସୀ ଯାଇପାରିବେ ନାହିଁ। କାରଣ ବିଶ୍ୱାସ ପଥ ଏବଂ ଅବିଶ୍ୱାସୀ ପଥ ଦୁଇଟି ପୃଥକ ଅଟେ, ଦୁଇଟି ଫରକ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ବିଶ୍ୱାସ ଦ୍ୱାରା ହିଁ ଇସ୍ରାଏଲମାନେ ସୁଫ ସାଗରକୁ କ'ଣ ହେଲେ? ପାରି ହେଲେ। କିନ୍ତୁ ସେହି ସମୟରେ ଯେତେବେଳେ ଅବିଶ୍ୱାସ ଲୋକମାନେ ବା ମିଶ୍ର ଲୋକମାନେ ଯେତେବେଳେ ପ୍ରବେଶ କଲେ ଇସ୍ରାଏଲ ଲୋକମାନଙ୍କୁ ଦେଖି ତାହାଙ୍କ ପଛେ ପଛେ, ସେତେବେଳେ କ'ଣ ହେଲା? ମିଶ୍ରମାନଙ୍କ ଜୀବନରେ ବିନାଶ ଆସିଲା, ବିନାଶ ଆଣିଦେଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏହା ପ୍ରଦର୍ଶିତ ହୁଏ ଯେ ଇସ୍ରାଏଲ ଲୋକମାନଙ୍କ ଠାରେ ବିଶ୍ୱାସ ଥିଲା। ଆମେମାନେ ଏହା ବୁଝୁ, କ'ଣ ବୁଝୁ ଯେ ଇସ୍ରାଏଲ ଲୋକମାନଙ୍କ ଠାରେ କ'ଣ ଥିଲା? ବିଶ୍ୱାସ ଥିଲା। ଏଥି ସକାଶେ ସେମାନେ ସୁଫସାଗରରୁ ପାର ହେଲେ। ଯେମିତି ସେମାନେ ସମୁଦ୍ର ମଧ୍ୟ ଦେଇ ଗଲେ, ଯେତେ ଅଧିକ ଆଗକୁ ବଢ଼ିଲେ ସେତେ ଅଧିକ ସେମାନଙ୍କୁ ଗଭୀର ଭୂମି ଦେଖାଗଲା। ହାଲେଲୁୟା। ଯେତେ ଆଗକୁ ବଢ଼ିଲେ ସୁଫସାଗର ମଧ୍ୟରେ ବା ସମୁଦ୍ର ମଧ୍ୟରେ ଯେତେ ସେ ଆଗକୁ ବଢ଼ିଲେ, ସେତେ ଅଧିକ କ'ଣ ହେଲା? ସେମାନଙ୍କୁ ଗଭୀର ଭୂମି ଦେଖାଗଲା। ତ ସହିତ ଜଳ ମଧ୍ୟ କୌଣସି ଆକ୍ଷରିକ ବନ୍ଧ ବିନା ଏକ ବିଶାଳ ପ୍ରାଚୀର ସ୍ୱରୂପ ଛିଡ଼ା ହେବା, ଇଏ ଏକ କ'ଣ ଅଟେ? ଭୟାନକ ଉତ୍ପନ୍ନ କରିଥାଏ ଆମମାନଙ୍କ ଜୀବନରେ। ହାଲେଲୁୟା। ଯେ ପ୍ରକାର ସେମାନେ ସୁଫସାଗର ମଧ୍ୟରେ ପ୍ରବେଶ କରି କରି ଯାଉଅଛନ୍ତି, ସେ ସମୁଦ୍ର ମଧ୍ୟରେ ଗଲା ଉଧାରେ କ'ଣ ହେଉଛି ନା ପ୍ରାଚୀର ସଦୃଶ୍ୟ ଦୁଇ ପାଖରେ କ'ଣ ହେଉଛି ନା ଜଳ ଛିଡ଼ା ହେଉଛି। ଯେତେବେଳେ ପ୍ରାଚୀର ସ୍ୱରୂପ ଛିଡ଼ା ହେଉଛି, ସେଇ ସଦୃଶ୍ୟ ଦେଖି ସେହି ସମୟରେ ଇସ୍ରାଏଲ ଲୋକମାନେ ମଧ୍ୟ କ'ଣ ଭାବୁଥିବେ? କାଳେ କୌଣସି ମୁହୂର୍ତ୍ତରେ ସେ ଜଳ ପ୍ରାଚୀର ଜଳରାଶି ଯଦି ଆମମାନଙ୍କ ପାଖକୁ ଫେରିଆସେ, ଯେ ପ୍ରକାର ପ୍ରାଚୀର ରୂପେ ଛିଡ଼ା ହୋଇଛି, ଯଦି ସିଏ ଆମ ଉପରେ ଓଜାଡ଼ି ହେଇ ପଡ଼େ, ତାହାଙ୍କ ମଧ୍ୟକୁ ମଧ୍ୟ ଭୟ ଉତ୍ପନ୍ନ ହେଉଥିବ। ହାଲେଲୁୟା। ତାଙ୍କ ମଧ୍ୟରେ ମଧ୍ୟ ଭୟ ଉତ୍ପନ୍ନ ହେଉଥିବ। ହୋଇପାରେ ଚାଲିବା ସମୟରେ ମଧ୍ୟ ସେମାନେ ଜଳ ମଧ୍ୟରୁ ବାହାରକୁ ଡେଇଁ ପଡ଼ି ସେମାନଙ୍କ ଉପରେ ଆକ୍ରମଣ କରିବାର ଧମକ ଦେଇଥିବା ସମୟରେ ସେମାନେ କୁମ୍ଭୀର ଓ ତିମି ମତ୍ସ୍ୟ ସଦୃଶ ବିଭିନ୍ନ ଜୀବଜନ୍ତୁକୁ ମଧ୍ୟ ଦେଖିଥିବେ। ହାଲେଲୁୟା। ହୋଇପାରେ ଯେତେବେଳେ ସେ କ'ଣ କରୁଛନ୍ତି ନା ସେମାନେ ପାରି ହେଇକି ଆସୁଛନ୍ତି, ସେ ସୁଫ ସାଗରକୁ ପାରି ହୋଇକି ଆସୁଅଛନ୍ତି, ସେତେବେଳେ ଦୁଇ ସାଇଡ଼ରେ, ଦୁଇ ପାଖରେ ଯେଉଁ ପ୍ରାଚୀର ସଦୃଶ୍ୟ ସମୁଦ୍ର ଛିଡ଼ା ହୋଇଛି, ତାହା ମଧ୍ୟରେ ମଧ୍ୟ ଅନେକ ତିମି, ଅନେକ କୁମ୍ଭୀର, ଅନେକ ମତ୍ସ୍ୟଜୀବୀ, ଏ ପ୍ରକାର ବିଭିନ୍ନ ଜୀବଜନ୍ତୁ ମଧ୍ୟ ଦେଖିଥିବେ ନା ନାହିଁ? ନା ଜଳ ମଧ୍ୟରେ ଏସବୁ ନାହାନ୍ତି? ହାଲେଲୁୟା। ଜଳ ମଧ୍ୟରେ ମଧ୍ୟ ସେ ସବୁ ଦେଖିଥିବେ। ତାହାଙ୍କ ମଧ୍ୟ ଦେଇ ଯେତେବେଳେ ସେ ଗମନ କରୁଛନ୍ତି, ତାହାଙ୍କ ମଧ୍ୟରେ ମଧ୍ୟ ଭୟ ଉତ୍ପନ୍ନ ହେଉଥିବ, କାଳେ ପ୍ରାଚୀର ସଦୃଶ ଯେଉଁ ସମୁଦ୍ର ଛିଡ଼ା ହୋଇଅଛି, କାଳେ ଆମ ଉପରେ ଉଜାଡ଼ି ହେଇପଡ଼ିବ କି? ଆମେମାନେ ତାଙ୍କ ମଧ୍ୟରେ କିଛି ଭୟ ମଧ୍ୟ ଉତ୍ପନ୍ନ ହେଉଥିବ ନା ନାହିଁ? ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ସେହି ସମୟରେ ମଧ୍ୟ ଯେତେବେଳେ ଭୟ ତାଙ୍କ ଜୀବନରେ ଉତ୍ପନ୍ନ ହେଉଛି, ଭୟ ତାଙ୍କ ମଧ୍ୟରେ ଉତ୍ପନ୍ନ ହେଉଛି, ହୋଇପାରେ ମଧ୍ୟ କେତେ ଜଣ ଭୟର ସଦୃଶ୍ୟ, ଭୟର ସୟ ଏବଂ ଆଉ ମଧ୍ୟ ଯାହାର ବିଶ୍ୱାସ ନଥିବ, ଯାହା ମଧ୍ୟରେ ବିଶ୍ୱାସ ନଥିବ, ଯାହା ମଧ୍ୟରେ ବିଶ୍ୱାସ ନଥିବ, ସେମାନେ ମଧ୍ୟ କ'ଣ କରୁଥିବେ ନା ଲେଉଟି ଯିବା ପାଇଁ ମଧ୍ୟ ସେ ଚିନ୍ତା କରୁଥିବେ ଏବଂ ଲେଉଟି ମଧ୍ୟ ଯାଇଥିବେ। ହାଲେଲୁୟା। କାରଣ ଇଏ ହେଉଛି ବିଶ୍ୱାସର ଗୋଟେ ପଥ ଅଟେ। ସୁଫସାଗର ମଧ୍ୟରେ ପ୍ରବେଶ କରିବା ଏକ ବିଶ୍ୱାସର ପଥ ଅଟେ। ପ୍ରିୟ ମଣ୍ଡଳୀ, କିଛି ଲୋକମାନେ ମଧ୍ୟ ଅବିଶ୍ୱାସ କରୁଥିବେ, ଭୟ କରୁଥିବେ ସେ ମଧ୍ୟରେ ଯିବା ପାଇଁ, ସେ ପଥରେ ଚାଲିବା ପାଇଁ ଭୟ କରି ମଧ୍ୟ ସେ ଲେଉଟି ଯାଇପାରିଥିବେ, ଲେଉଟି ଆସିଥିବେ। କିଛି ଲୋକ ଯାଇନଥିବେ ମଧ୍ୟ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଯେତେବେଳେ ଫାରୋ ସୁଫସାଗର ସମୁଦ୍ର, ସୁଫ ସମୁଦ୍ର ମଧ୍ୟରେ ଇସ୍ରାଏଲୀୟ ମାନଙ୍କର ପିଛା କରିବାକୁ ପ୍ରୟାସ କଲେ, କିଏ ପ୍ରୟାସ କରୁଥିଲେ? ଫାରୋ ରାଜାଙ୍କର ସେନାମାନେ ଏବଂ ଫାରୋ ରାଜା ମଧ୍ୟ। ହାଲେଲୁୟା। ଫାରୋ ରାଜା ଏବଂ ଫାରୋ ରାଜାର ସୈନ୍ୟମାନେ ମଧ୍ୟ ଇସ୍ରାଏଲ ଲୋକମାନଙ୍କର ପିଛା କରୁଥିଲେ। ଯେତେବେଳେ ଫାରୋ ରାଜା ଏବଂ ତାହାଙ୍କର ସୈନ୍ୟମାନେ ସୁଫସାଗର ବା ସୁଫ ସମୁଦ୍ର ମଧ୍ୟରେ ଇସ୍ରାଏଲ ଲୋକମାନଙ୍କର ପିଛା କରିବାକୁ ପ୍ରୟାସ କରୁଥିବେ, ସେତେବେଳେ ମଧ୍ୟ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଭାବ, ସେ ବିଷୟ ଆମେ ଧ୍ୟାନ କରିବା। ତାହାଙ୍କର ସୈନ୍ୟମାନେ ଜଳ ସବୁ ଯେତେବେଳେ ସେ ତାହାଙ୍କ ଭିତରକୁ ପ୍ରବେଶ କରୁଛନ୍ତି, ତାହାଙ୍କ ସୈନ୍ୟମାନେ ଯେତେବେଳେ ଜଳ ମଧ୍ୟକୁ ପ୍ରବେଶ କରୁଛନ୍ତି, ସେତେବେଳେ ତାହାଙ୍କ ଉପରେ ବା ତାହାଙ୍କ ସୈନ୍ୟମାନଙ୍କ ଉପରେ ଜଳ ସବୁ କ'ଣ ହେଲା? ଉଜାରି ପଡ଼ିଲା। ହାଲେଲୁୟା। ତାହାଙ୍କ ମଧ୍ୟରେ ସମସ୍ତ ଜଳ କ'ଣ ହେଲା? ଯେତେବେଳେ ତାହାଙ୍କର ସୈନ୍ୟମାନେ, ଫାରୋଙ୍କର ସୈନ୍ୟମାନେ ସେ ସୁଫସାଗର ମଧ୍ୟକୁ ପ୍ରବେଶ କଲେ, ସେତେବେଳେ ଯେତେବେଳେ ସେ ଜଳ ମଧ୍ୟରେ ପ୍ରବେଶ କରୁଛନ୍ତି, ସେତେବେଳେ ଜଳ ସବୁ କ'ଣ ହେଲା ନା ଉଜାରି ହୋଇ ପଡ଼ିଲା। ଏବଂ ସେଇ ଜଳ ସବୁ ଉଜାରି ହେବା ଦେଖି କ'ଣ ହେଲା ନା ତାଙ୍କ ସୈନ୍ୟମାନେ କ'ଣ କଲେ? ସୈନ୍ୟମାନେ ମଧ୍ୟ ଦେଖିଲେ ସେ ତ ଜଳ ମଧ୍ୟରେ ପ୍ରବେଶ କରି ଅଲରେଡ଼ି ଜଳ ମଧ୍ୟରେ ସେ ସୁଫସାଗର ମଧ୍ୟରେ ପ୍ରବେଶ କରିଅଛନ୍ତି। ସେ ଜଳ ସବୁ କ'ଣ ହେଲା ନା ଉଜାରି ହେଇ ପଡ଼ିଲା। ସେ କ'ଣ ହେଲା ନା ସେ ଶୁଷ୍କ ଭୂମି କ'ଣ ହେଲା ନା ଓଦା ହେଇଗଲା। ଯେଉଁ ଫଳରେ କ'ଣ ହେଲା? ତାହାଙ୍କର ସମସ୍ତ ରଥ ବା ଯାନବାହନ କ'ଣ ହେଲା? ସମସ୍ତ ପଶିଗଲା। ହାଲେଲୁୟା। ତାହାଙ୍କ ସମସ୍ତ ରଥ କ'ଣ ହେଲା ନା ଦହଲ କାଦୁଅରେ ପଶିଗଲା। ତଥାପି ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଉପରେ ବିଶ୍ୱାସ ଥିଲା।
ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କର ପରମେଶ୍ୱରଙ୍କ ଉପରେ କ'ଣ ଥିଲା? ବିଶ୍ୱାସ ଥିଲା। ଯେ ବିଶ୍ୱାସ ସେ ସୁପସାଗର ମଧ୍ୟରେ ମଧ୍ୟ ପ୍ରବେଶ କରି ଆସିଲେ। କିନ୍ତୁ ଏଠାରେ କ'ଣ ହେଇଛି? ମିଶରୀୟ ଲୋକମାନେ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ସେ ଚେଷ୍ଟା କଲେ, କିନ୍ତୁ ଯେତେବେଳେ ପଶୁଛନ୍ତି, ସେ ତ ପରମେଶ୍ୱର ବିଶ୍ୱାସ କରୁନାହାନ୍ତି ନା। ସେ ଯେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ ସୁପସାଗର କ'ଣ ହେଉଛି? ପ୍ରାଚୀର ପରି ଛିଡ଼ା ହେଇଥିବା ସେ ସମୁଦ୍ର ଜଳରାଶି କ'ଣ ହେଉଛି ନା ତଳେ ଉଜାଡ଼ି ହେଇଯାଉଛି, ଯେଉଁ ଫଳରେ ସେ ଶୁଷ୍କ ଭୂମି ଓଦା ହେଇଯାଉଛି, ଯେଉଁ ଫଳରେ ତାହାଙ୍କର ରଥ ସବୁ ସେ କାଦୁଅରେ, ଦହଲା କାଦୁଅରେ ପଶି ଯାଉଛି, ଯେଉଁ ଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ପ୍ରାଣ ଚାଲିଯାଉଛି। ହାଲେଲୁୟା। କାରଣ ସେମାନଙ୍କ ମଧ୍ୟରେ ବିଶ୍ୱାସ ନଥିଲା। ସେଥିପାଇଁ ମଧ୍ୟ ପରମେଶ୍ୱର ତାହାଙ୍କର ବିଶ୍ୱାସକାରୀ ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରତିଜ୍ଞା ବାକ୍ୟ ଦେଇଅଛନ୍ତି। ଯିଶାଇୟ ତାର 43 ପର୍ବ 2 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ତୁମେମାନେ ଜଳରାଶି ମଧ୍ୟରେ ଗମନ କଲେ ମଧ୍ୟ ଆମେ ତୁମକୁ କ'ଣ କରିବୁ? ଉଦ୍ଧାର କରିବୁ। ସେ ତୁମକୁ କ'ଣ କରିବ? ମଗ୍ନ କରିବ ନାହିଁ। ସେ ବିଷୟ ଧ୍ୟାନ କର, ସେ ବିଷୟ ଟିକେ ପଢ଼ନ୍ତୁ। ଯିଶାଇୟ ତାର 43 ପର୍ବ 2 ପଦ ପଢ଼ନ୍ତୁ।
ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମେ ତୁମର ସଙ୍ଗୀ ହେବା।
ତୁମେ ଜଳ ମଧ୍ୟରେ ଦେଇ ଗଲେ ଆମ୍ଭେ ତୁମର ସଙ୍ଗୀ ହେବା।
ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ।
ନଦ ନଦୀ ମଧ୍ୟରେ ଗମନ କଲେ ସେ ତୁମକୁ ମଗ୍ନ କରିବ ନାହିଁ।
ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ।
ତୁମେ ଅଗ୍ନି ମଧ୍ୟରେ ଗମନ କଲେ ତୁମେ ଦଗ୍ଧ ନୋହିବ।
କିମ୍ବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ।
କିମ୍ବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ହାଲେଲୁୟା। ତୁମେ ଯାହା ମଧ୍ୟରେ ଗଲେ ମଧ୍ୟ, ନଦ ନଦୀ ମଧ୍ୟରେ ଯାଅ, ଜଳ ମଧ୍ୟରେ ଗଲେ ମଧ୍ୟ ତୁମକୁ ସେ ମଗ୍ନ କରିବ ନାହିଁ। ଅଗ୍ନି ମଧ୍ୟରେ ଗଲେ ମଧ୍ୟ ସେ ତୁମକୁ ଦାହ ଜନ୍ମାଇବ ନାହିଁ। ହାଲେଲୁୟା। କାରଣ ଆମମାନଙ୍କୁ ସେ ସମସ୍ତ ପଥରୁ, ସମସ୍ତ ଗତିରୁ ଆମମାନଙ୍କୁ ସେ ଉଦ୍ଧାର କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଥିପାଇଁ ଲେଖାଯାଏ ଯେ ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ସେ କଦାପି ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଶୁଷ୍କ ଭୂମି ସେମାନଙ୍କ ନିମନ୍ତେ, କେଉଁମାନଙ୍କ ନିମନ୍ତେ? ଯେଉଁମାନେ ବିଶ୍ୱାସରେ ଚାଲନ୍ତି। ହାଲେଲୁୟା। ଶୁଷ୍କ ଭୂମି ସେଇମାନଙ୍କ ନିମନ୍ତେ, ପ୍ରିୟ ମଣ୍ଡଳୀ, ଯେଉଁମାନେ ବିଶ୍ୱାସରେ ଚାଲନ୍ତି। ସେହିପରି ମଧ୍ୟ ପରମେଶ୍ୱର କହିଛନ୍ତି, ସମସ୍ତ ପ୍ରାକୃତିକ ନିୟମ, ସମସ୍ତ ପ୍ରାକୃତିକ ନିୟମ ସେଇମାନଙ୍କ ପାଇଁ ମୁଁ ଅଲୌକିକ ହୋଇପଡ଼େ। କେଉଁମାନଙ୍କ ପାଇଁ? ବିଶ୍ୱାସକାରୀ ଲୋକମାନଙ୍କ ପାଇଁ ଅଲୌକିକ ହୋଇପଡ଼େ। ଯେଉଁମାନେ ଅଲୌକିକ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ ଅଲୌକିକ ଭାବରେ କାର୍ଯ୍ୟ ଦେଖିବେ। ସେଠି ଅଲୌକିକ କାର୍ଯ୍ୟ ଥିଲା ନା ନାହିଁ? ହାଲେଲୁୟା। ଯେତେବେଳେ ସୁପସାଗର ଦୁଇ ଭାଗ ହେଉଛି, ଜଳରାଶି ପ୍ରାଚୀର ଭରି ଛିଡ଼ା ହେଉଅଛି, ତାହାଙ୍କ ମଧ୍ୟରେ ଇସ୍ରାଏଲ ଲୋକମାନେ ପ୍ରବେଶ କରୁଛନ୍ତି। ଥରେ ଭାବିକି ଚିନ୍ତା କରନ୍ତୁ, ଥରେ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ। ଯେତେବେଳେ ସେ ସୁପସାଗରରେ ପ୍ରବେଶ କରୁଛନ୍ତି, ଜଳ ତଳେ କ'ଣ ଥାଏ? ପଙ୍କ ଥାଏ ନା ନାହିଁ? କିନ୍ତୁ ସେଠି ପଙ୍କ ନଥିଲା, କାରଣ ସେମାନେ ରଥ ନେଇକି ଗମନାଗମନ କଲେ। ସମସ୍ତ ମେଷ, ପଶୁପଲ, ସମସ୍ତ ବୋଝ ନେଇକି କ'ଣ କଲେ? ସୁପସାଗର ମଧ୍ୟରେ ପ୍ରବେଶ କଲେ। ଯଦି ପଙ୍କ ଥାନ୍ତା, ସେ କ'ଣ ପ୍ରବେଶ କରିପାରିଥାନ୍ତେ କି? ତା ଅର୍ଥ ସେଠି ପ୍ରଥମେ ବିଷୟ ହେଉଛି, ପରମେଶ୍ୱର ସେ ପ୍ରାକୃତିକ ସମୁଦ୍ର ଜଳ ରାଶି ଏବଂ ସମସ୍ତ ବିଷୟ, ସୂର୍ଯ୍ୟ, ଚନ୍ଦ୍ର, ସମସ୍ତ ପଶୁଜନ୍ତୁ, ଜୀବଜନ୍ତୁ, ଗଛ ଲତା, ସମସ୍ତ ବିଷୟ ସୃଷ୍ଟି ଯେତେ ହେଇଛି, ସମସ୍ତ ବିଷୟ କ'ଣ ପ୍ରାକୃତିକ ନା ନାହିଁ? ସମସ୍ତ ବିଷୟ ପ୍ରାକୃତିକ। ତ ପରମେଶ୍ୱର ପ୍ରାକୃତିକ ବିଷୟ ମଧ୍ୟ ଅଲୌକିକ ଭାବେ କାର୍ଯ୍ୟ କରୁଛନ୍ତି। କିଭଳି, ସେ ବିଷୟରେ ଆମେ ଧ୍ୟାନ କରୁଛେ। ବିଶ୍ୱାସ ଦ୍ୱାରା ସେଠି ଇସ୍ରାଏଲ ଲୋକମାନଙ୍କର ବିଶ୍ୱାସ ଦ୍ୱାରା ପ୍ରାକୃତିକ ବିଷୟ କିପରି ଅଲୌକିକ କାର୍ଯ୍ୟ ହେଉଛି, ଅଲୌକିକ କାର୍ଯ୍ୟ କି ପ୍ରକାର ହେଉଛି, ଦେଖ, ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। ପ୍ରଥମେ ସୁପସାଗର ସମୁଦ୍ର ଦୁଇ ଭାଗ ହେଉଛି। ଦୁଇ ଭାଗ ହେଲା ପରେ ତାହାଙ୍କ ମଧ୍ୟରେ ପଙ୍କ ଥିଲା, କିନ୍ତୁ ପରମେଶ୍ୱର ତାକୁ ଶୁଷ୍କ ଭୂମି କରିଦେଉଛନ୍ତି। ଶୁଷ୍କ ଭୂମିରେ ସେମାନେ ଇସ୍ରାଏଲ ଲୋକମାନେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ଯେତେବେଳେ ପଛରେ, ତାହାଙ୍କ ପଛରେ ଯେତେବେଳେ ମିଶ୍ର ଲୋକମାନେ ଆଉଛନ୍ତି ତାଙ୍କ ପିଛା କରିକି ତାଙ୍କୁ ଆକ୍ରମଣ କରିବା ପାଇଁ, ପରମେଶ୍ୱରଙ୍କୁ ବିଶ୍ୱାସ ମଧ୍ୟ କରୁନାହାନ୍ତି ଅବିଶ୍ୱାସୀ ଲୋକମାନେ, ଯେତେବେଳେ ସେ ବିଶ୍ୱାସର ପଥରେ ଗମନ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା, ଯେହେତୁ ସେ ବିଶ୍ୱାସ କରୁନାହାନ୍ତି, ଅବିଶ୍ୱାସ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା, ସେ ସମୁଦ୍ର ବା ଜଳରାଶି ତାହାଙ୍କ ଉପରେ ଓଜାଡ଼ି ହେଇଯାଉଛି ଏବଂ ସେ ଶୁଷ୍କ ଭୂମି କ'ଣ ହେଉଛି ନା ଓଦା ଭୂମି ହେଇଯାଉଛି। କ'ଣ ହେଇଯାଉଛି? କାଦୁଅ ହେଇଯାଉଛି, ପଙ୍କ ହେଇଯାଉଛି, ଯେଉଁ ଫଳରେ ସେମାନଙ୍କ ରଥ କ'ଣ ହେଉଛି? ଗଡ଼ୁନାହିଁ, ପଶି ଯାଉଛି ସେ ଦହଲା କାଦୁଅରେ, ଯେଉଁ ଫଳରେ ସେମାନଙ୍କ ପ୍ରାଣ ନାଶ ହେଉଛି। ହାଲେଲୁୟା। କାରଣ ବିଶ୍ୱାସ ପଥରେ ବିଶ୍ୱାସ, ଯେଉଁମାନେ ବିଶ୍ୱାସକାରୀ ଲୋକମାନଙ୍କ ପଥରେ ଅବିଶ୍ୱାସୀ ଲୋକମାନେ ଯାଇପାରିବେ ନାହିଁ। ବିଶ୍ୱାସକାରୀ ଲୋକମାନଙ୍କର ପଥ ଅଲଗା, ଅବିଶ୍ୱାସୀ ମାନଙ୍କର ପଥ ଅଲଗା। ହାଲେଲୁୟା। ଯେଉଁମାନେ ବିଶ୍ୱାସକାରୀ ଲୋକମାନେ ସେ ଯେଉଁ ପଥରେ ଯାଆନ୍ତି, ସେଇ ପଥରେ ଅବିଶ୍ୱାସୀ ଲୋକମାନେ ଯାଇପାରିବେ ନାହିଁ, କଦାପି ଯାଇପାରିବେ ନାହିଁ। ଯଦି ଯିବେ, ତାଙ୍କର କ'ଣ ହେବ? ମୃତ୍ୟୁ ହେବ। କାରଣ ସେମାନେ ଅବିଶ୍ୱାସ କରୁଛନ୍ତି ନା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ଏଲିୟଙ୍କ ନିମିତ୍ତ କାକମାନେ ମଧ୍ୟ ସେମାନଙ୍କ ସ୍ୱଭାବକୁ ପରିବର୍ତ୍ତନ କଲେ। ହାଲେଲୁୟା। ଏଲିୟଙ୍କ ନିମିତ୍ତ କାକମାନେ ମଧ୍ୟ କ'ଣ କଲେ? ସେମାନଙ୍କର ନିଜ ନିଜ ସ୍ୱଭାବକୁ କ'ଣ କଲେ? ପରିବର୍ତ୍ତନ କଲେ। ଆମେ ମଧ୍ୟ ଦେଖୁଛେ, ଏଲିୟ କ'ଣ କଲେ? ଏଲିୟ ପ୍ରାର୍ଥନା ଦ୍ୱାରା କ'ଣ କଲେ? ବର୍ଷାକୁ ରୋକିଦେଲେ। ହାଲେଲୁୟା। ବର୍ଷା ହେଲା ନାହିଁ। ଏଲିୟଙ୍କର ପ୍ରାର୍ଥନା ଶୁଣି ପରମେଶ୍ୱର କ'ଣ କଲେ? 3.5 ବର୍ଷ ପର୍ଯ୍ୟନ୍ତ ବର୍ଷାକୁ ରୋକିଦେଲେ ଏଲିୟଙ୍କର ବିଶ୍ୱାସ ଯୋଗୁଁ। ଏଲିୟ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବାରୁ ଏ ପ୍ରାକୃତିକ ବିଷୟକୁ ମଧ୍ୟ ପରମେଶ୍ୱର କ'ଣ କଲେ? ଅଲୌକିକ ଭାବେ କାର୍ଯ୍ୟ କଲେ। 3.5 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। କ'ଣ ହେଲା? ଦୁର୍ଭିକ୍ଷ ପଡ଼ିଗଲା। ହାଲେଲୁୟା। ପୁଣି ଥରେ ଏଲିୟ ପ୍ରାର୍ଥନା କଲେ, ବର୍ଷା ଉଜାଡ଼ି ହେଲା। ହାଲେଲୁୟା। କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ପରମେଶ୍ୱର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଯଦି ଆପଣ ବିଶ୍ୱାସରେ ଗମନ କରନ୍ତି, ତାହେଲେ ପରମେଶ୍ୱର ପ୍ରାକୃତିକ ନିୟମକୁ ଆପଣଙ୍କ ନିମନ୍ତେ ପରିବର୍ତ୍ତନ କରିବାକୁ ଚାହାନ୍ତି। ପ୍ରିୟ ମଣ୍ଡଳୀ, ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆପଣ ବିଶ୍ୱାସରେ ଗମନ କରନ୍ତି ପରମେଶ୍ୱର ସହିତ, ତାହେଲେ ପରମେଶ୍ୱର ପ୍ରାକୃତିକ ନିୟମକୁ ମଧ୍ୟ ଆପଣଙ୍କ ନିମନ୍ତେ କ'ଣ କରିବେ? ପରିବର୍ତ୍ତନ କରିବାକୁ ଚାହାନ୍ତି। ଯେ ପ୍ରକାର ସେଠି ପରିବର୍ତ୍ତନ କଲେ, ସମୁଦ୍ରକୁ ଦୁଇ ଭାଗ କଲେ, ପ୍ରାଚୀର ବୋଲି ଛିଡ଼ା କଲେ, ଓଦା ଭୂମିକି, କାଦୁଅକୁ, ପଙ୍କକୁ କ'ଣ କଲେ? ଶୁଷ୍କ ଭୂମି କଲେ। ହାଲେଲୁୟା। ଏବଂ ଏଲିୟଙ୍କର ପ୍ରାର୍ଥନା ଶୁଣି 3.5 ବର୍ଷ ବର୍ଷାକୁ ରୋକିଦେଲେ। କେତେ ବଡ଼ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ଯିହୋଶୂୟ ମଧ୍ୟ ଆମେ ଧ୍ୟାନ କରୁଛେ, ଯିହୋଶୂୟଙ୍କ ବିଷୟ ମଧ୍ୟ ଆମେ ଧ୍ୟାନ କରୁଛେ। ଯିହୋଶୂୟ କ'ଣ କଲେ? ଯିହୋଶୂୟ ଯେତେବେଳେ ବିଶ୍ୱାସ ଦ୍ୱାରା, ଯିହୋଶୂୟଙ୍କ ବିଶ୍ୱାସ ଦ୍ୱାରା ପରମେଶ୍ୱର କ'ଣ କଲେ ନା ସୂର୍ଯ୍ୟ ଓ ଚନ୍ଦ୍ରକୁ କ'ଣ କଲେ? ବଦଳାଇ ଦେଲେ, କିଛି ସମୟ ପର୍ଯ୍ୟନ୍ତ ସ୍ଥଗିତ କରିଦେଲେ। ହାଲେଲୁୟା। ସୂର୍ଯ୍ୟ ଚନ୍ଦ୍ରକୁ କିଛି ସମୟ ପର୍ଯ୍ୟନ୍ତ ସ୍ଥଗିତ କରିଦେଲେ, ଆଉ ରାତ୍ରି ହୁଅ ନା, ଏହି ପ୍ରକାର ଦିନ ହେଇ ରହିଥାଅ। ହାଲେଲୁୟା। ଯେଉଁ ସମୟରେ ସନ୍ଧ୍ୟା ହେବା କଥା, ରାତ୍ରି ହେବା କଥା, ସେ ସମୟରେ ହେଲା ନାହିଁ। କ'ଣ ହେଇ ରହିଲା? ଦିବସ ହେଇ ରହିଲା। ହାଲେଲୁୟା। ଏବେ ମଧ୍ୟ ପ୍ରାକୃତିକ ବିଷୟ ଅଟେ ନା ନାହିଁ? ଏ ପ୍ରାକୃତିକ ବିଷୟକୁ ମଧ୍ୟ ପରମେଶ୍ୱର କ'ଣ କଲେ? ଅଲୌକିକ ଭାବେ କାର୍ଯ୍ୟ କଲେ। ପ୍ରିୟ ମଣ୍ଡଳୀ, ଆପଣମାନେ ମଧ୍ୟ ସେ ପ୍ରକାର ଅଲୌକିକ କାର୍ଯ୍ୟ ଦେଖିବେ, ଯଦି ଆପଣ ବିଶ୍ୱାସ କରିବେ ପ୍ରଭୁ ଯୀଶୁଙ୍କୁ। ହାଲେଲୁୟା। ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣ ମଧ୍ୟ ଏ ପ୍ରାକୃତିକ ବିଷୟକୁ ମଧ୍ୟ, ପ୍ରାକୃତିକ ବିଷୟ ଗୁଡ଼ିକୁ ମଧ୍ୟ ତୁମେ ଅଲୌକିକ ଭାବେ ଦେଖିବା ପାଇଁ ଚାହିଁବେ। ଯଦି ଚାହିଁବେ, ଇଚ୍ଛୁକ ହେବେ, ପରମେଶ୍ୱର ଦେଖାଇବେ। ହାଲେଲୁୟା। ଏ ପ୍ରାକୃତିକ ବିଷୟ ମଧ୍ୟ ଅଲୌକିକ ଭାବେ କାର୍ଯ୍ୟ ହେବ, ଯଦି ଆପଣମାନେ ବିଶ୍ୱାସ କରିବେ। ଆଜି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆଜି ଆପଣମାନଙ୍କୁ କହୁଛନ୍ତି, ଯଦି ଆପଣମାନେ ବିଶ୍ୱାସ କରିବେ, ଏ ପ୍ରାକୃତିକ ବିଷୟ, ପ୍ରାକୃତିକ ସମସ୍ତ କାର୍ଯ୍ୟକୁ ମଧ୍ୟ ତୁମେ ଅଲୌକିକ ଭାବେ କାର୍ଯ୍ୟ ହୋଇଥିବାର ଦେଖିବ। ହାଲେଲୁୟା। କିଭଳି ଭାବେ ଦେଖିବ? ବିଶ୍ୱାସ କରୁଥିବାରେ, ବିଶ୍ୱାସ ଦ୍ୱାରା ହିଁ ଦେଖିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆଜି ମଧ୍ୟ ଏ ସୂଫ ସାଗର ପରି ଏ ଜଗତ ମଧ୍ୟ ଅଟେ। ଏ ପାପ ଜଗତ, ଏ ପାପ ଜଗତରୁ ଆମମାନଙ୍କୁ ମଧ୍ୟ ସେ ପରମେଶ୍ୱର ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। ସେ ସ୍ୱର୍ଗ ସିୟୋନକୁ ନେବା ପାଇଁ ସକ୍ଷମ ଅଟନ୍ତି। ଆମେ କି ପ୍ରକାର ଯାଇପାରିବା ପାରି ହେଇକି? ବିଶ୍ୱାସ ଦ୍ୱାରା।
ଏ ପାପ ଜଗତରୁ କି ପ୍ରକାର ଆମେ ଉଦ୍ଧାର ପାଇବା? କି ପ୍ରକାର? ବିଶ୍ୱାସ ଦ୍ୱାରା। ହାଲେଲୁୟା। କି ପ୍ରକାର? ବିଶ୍ୱାସ ଦ୍ୱାରା। ଯେ ପ୍ରକାର ସେତେବେଳେ ସେ ସମୟରେ ସେ ବିଶ୍ୱାସ କରିବା ଦ୍ୱାରା ଇସ୍ରାଏଲ ଲୋକମାନେ ସୂଫ ସାଗର ମଧ୍ୟରେ କ'ଣ କଲେ? ଗମନ କଲେ, ବିଶ୍ୱାସର ପଥରେ ଗମନ କଲେ। ହାଲେଲୁୟା। ସେଇ ପ୍ରକାର ମଧ୍ୟ ଯଦି ଆମେ ବିଶ୍ୱାସ କରିବା, ପରମେଶ୍ୱର ମଧ୍ୟ ଏ ପାପ ଜଗତରୁ ଆମମାନଙ୍କୁ ଉଦ୍ଧାର କରି ତାହାଙ୍କର ସେ ସିୟୋନକୁ ନେଇଯିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯେତେ ଦୁଃଖ, ଯେତେ କଷ୍ଟ ଆସୁ, ଯେତେ ରୋଗ ସମସ୍ୟା ପରୀକ୍ଷା ଆସୁ, ସମସ୍ତ ବିଷୟ ପରମେଶ୍ୱର ବିଶ୍ୱାସ ଦ୍ୱାରା ଦୂର କରିଦେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ନିଜ ଜୀବନ ସମର୍ପଣ କରିବା ପ୍ରଭୁଙ୍କ ନିକଟରେ। ତାଙ୍କର ବିଶ୍ୱାସର ପଥରେ ଚାଲିବା ପାଇଁ ଆମମାନେ ସଂକଳ୍ପ ନେବା ଆଜି ପ୍ରାତଃକାଳ ସମୟରେ। ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ପରମେଶ୍ୱର କୁହନ୍ତି, ଯଦି ଆପଣମାନେ ବିଶ୍ୱାସ କରିବେ, ଏ ପ୍ରାକୃତିକ ବିଷୟକୁ ମଧ୍ୟ ପରମେଶ୍ୱର ଅଲୌକିକ କାର୍ଯ୍ୟ କରି ଆପଣଙ୍କୁ ଦେଖାଇବେ। ହାଲେଲୁୟା। ଯେ ପ୍ରକାର ଯିହୋଶୂୟଙ୍କ ପାଇଁ ପରମେଶ୍ୱର କ'ଣ କଲେ? ସୂର୍ଯ୍ୟକୁ ସ୍ଥଗିତ କରିଦେଲେ। ଯିହୋଶୂୟଙ୍କ ବିଶ୍ୱାସ ଦ୍ୱାରା ଅଲୌକିକ କାର୍ଯ୍ୟ କଲେ, ରାତି ଆଉ ହେଲା ନାହିଁ। ଯେପରି ଏଲିୟଙ୍କ ପ୍ରାର୍ଥନା ଦ୍ୱାରା ବର୍ଷା ରହିଗଲା, ସେହି ପ୍ରକାର ମଧ୍ୟ ପରମେଶ୍ୱର ଆପଣମାନଙ୍କୁ ଆପଣମାନଙ୍କର ବିଶ୍ୱାସ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ପାଇବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ ଦ୍ୱାରା କୌଣସି ଅସମ୍ଭବ କାର୍ଯ୍ୟ ପରମେଶ୍ୱର ସମ୍ଭବ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଚାଲ, ନିଜ ଜୀବନ ସମର୍ପଣ କରିବା। ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ କଲେ, ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ଆମମାନେ ବିଶ୍ୱାସ ପଥରେ ଗମନ କରିବା ପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ଆଜ୍ଞା ଦେଲେ। ଆମମାନେ ବିଶ୍ୱାସ ପଥରେ ଗମନ କରିବା ହିଁ ଆମମାନଙ୍କର ଧନ୍ୟତା ଅଟେ। କାରଣ ଆମେ ଯଦି ବିଶ୍ୱାସ ନ କରିବା, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ବିଶ୍ୱାସର ପଥରେ ଚାଲିବା ପାଇଁ ପରମେଶ୍ୱର ଆଜି ଆମକୁ ଆଜ୍ଞା ଦେଉଛନ୍ତି। କିନ୍ତୁ ବିଶ୍ୱାସ ପଥରେ ଅବିଶ୍ୱାସୀ ଲୋକମାନେ ଚାଲିପାରିବେ ନାହିଁ। ଯଦି ଚାଲିବେ, ସେମାନେ ମୃତ୍ୟୁ ଭୋଗ କରିବେ, କାରଣ ସେମାନଙ୍କ ପାଖରେ ବିଶ୍ୱାସ ନାହିଁ। ପରମେଶ୍ୱର ନାମ ଗୌରବ। ବିଶ୍ୱାସ ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ଆଜି ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ପ୍ରାତଃକାଳ ସମୟରେ ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ସାହାଯ୍ୟ କଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ବିଶ୍ୱାସ ପଥରେ ଚାଲିବା ପାଇଁ ଆମମାନଙ୍କୁ ବିଶ୍ୱାସକୁ ଆହୁରି ବୃଦ୍ଧି କରାନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise. ଆମମାନଙ୍କୁ ଆତ୍ମ ପ୍ରାଣ ଶରୀରକୁ ପରମେଶ୍ୱର ଶୁଚି, ପବିତ୍ର, ପରିଷ୍କୃତ କରି ଶୁଦ୍ଧ ପବିତ୍ର କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ନାମ ଗୌରବ।